Hello friends, Assam Rifle recruitment technical and tradesman recruitment rally 2021 ଏବଂ 2022 ତାର ସର୍ଟ ନୋଟିସ୍ଟି ଜାରି କରିଛି ଆସାମ ରାଇଫଲ୍। ତାର କ'ଣ ରହିଛି କ୍ରାଇଟେରିଆ ଏବଂ ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି ମୁଁ ଏଇ ଭିଡ଼ିଓରେ। ଓକେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ଇନଫର୍ମେସନ୍ ଜାଣିବା। ଆପଣମାନେ ଦେଖିପାରୁଥିବେ ଆସାମ ରାଇଫଲ ବିଗ୍ ଭ୍ୟାକେନ୍ସି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ 2021ରେ। ଦେଖନ୍ତୁ, Organisation Assam Rifle, Government of India. Who can apply? All India candidates apply କରିପାରିବେ। Gender both male and female ମଧ୍ୟ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 1230ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ ନା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 11 September 2021। Application last date ହେଉଛି 25 October 2021। Job location all India. ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ଅଛି ଗୋଟେ ଜବ୍ ଏବଂ 18ରୁ 25 ବର୍ଷ ଏବଂ 18ରୁ 30 ବର୍ଷ, ଏଇ ଡିଫରେନ୍ସ ଏଜ୍ରେ ଡିଫରେଣ୍ଟ ଜବ୍ ମଧ୍ୟ ରହିଛି। ଓକେ, ଅଫିସିଆଲ୍ ୱେବସାଇଟ୍ କ'ଣ ଅଛି ଆର? ww.assamrifle.gov.in। ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇ ଆପଣ ଚେକ୍ କରିପାରିବେ। ମୋତେ ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପ୍ଲାଏ ହେବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଦଶମ ପାସ୍ କରିଥିବେ, +2 ମଧ୍ୟ ପାସ୍ କରିଥିଲେ ପକାଇ ପାରିବେ। Graduation, ITI, diploma in any board ଏବଂ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟିରେ ମଧ୍ୟ ଆପଣ ପାସ୍ କରିଥିଲେ ଇଏ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ଓକେ, ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଓକେ, ଯାହାକି PST। ଯାହାକି ପ୍ରଥମେ ଆପଣଙ୍କୁ ରହିବ ଫିଜିକାଲ୍ ଟେଷ୍ଟ, ତାପରେ ଆପଣଙ୍କୁ ରିଟିନ୍ ଟେଷ୍ଟ, ତାପରେ ଆପଣ ସ୍କିଲ୍ ଟେଷ୍ଟ। ସପୋଜ ଆପଣଙ୍କର ଯେଉଁ ଟେକ୍ନିକାଲ୍ ହେଉ ବା ଟ୍ରେଡ଼୍, ଯେଉଁ ଟ୍ରେଡ଼୍ ଆପଣ ପକାଇଥିବେ ସେଇ ଟ୍ରେଡ଼୍ ପାଇଁ ଆପଣ ଟେଷ୍ଟ ଦେବାକୁ ପଡ଼ିବ। ଓକେ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ, ତାପରେ ଆପଣଙ୍କୁ ପୋଷ୍ଟିଂ ବା ଆପଣଙ୍କୁ ଜଏନିଂ ଦିଆଯିବ। ଇଏ ଥିଲା ଆସାମ ରାଇଫଲର ସର୍ଟ ନୋଟିସ୍। ଯେତେବେଳେ ଆସାମ ରାଇଫଲର ଫୁଲ୍ ନୋଟିସ୍ ଆସିବ, ଫୁଲ୍ ରିକ୍ରୁଟମେଣ୍ଟ ନୋଟିସ୍ ଆସିବ, କ'ଣ କ'ଣ ରହିବ, ଫିଜିକାଲ୍ ଟେଷ୍ଟରେ କ'ଣ ରହିବ, କେତେ ରନିଂ ରଖିବ, ରିଟିନ୍ ଟେଷ୍ଟରେ କେତେ ମାର୍କ ରିଟିନ୍ କରିବ, ଯେବେ ଆସିବ ମୁଁ ଆପଣଙ୍କୁ ସେତେବେଳେ ଆପଣଙ୍କୁ ଅପଡ଼େଟ୍ ଦେବି। ଓକେ, ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭ ଚ୍ୟାନେଲଟିକୁ ଜଏନ୍ କରନ୍ତୁ।